ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ନୂତନ ବିଷୟବସ୍ତୁ। ତ ପ୍ରଥମେ ଜାଣି ରଖନ୍ତୁ ବିଷୟବସ୍ତୁଟି କ'ଣ ଅଛି। ବିଷୟବସ୍ତୁ ଏହା ଅଛି, ରାଶି ଅନୁସାରେ ଆପଣମାନେ କେତେ ମୁଖୀ ରୁଦ୍ରାକ୍ଷ ଧାରଣ କରିଲେ ତାହା ଆପଣମାନଙ୍କୁ ସୁହାଇବ ଏବଂ ଆପଣମାନେ ଭଲ ଫଳ ପାଇବେ। ତ ଯେପରି ଭାବରେ ଆପଣ ଦେଖନ୍ତୁ, ଜାତକଟିଏ ଦେଖେଇଲେ ଜ୍ୟୋତିଷମାନେ ବିଭିନ୍ନ ପ୍ରକାର ଅସୁବିଧା ଗୁଡ଼ିକ ଆପଣମାନଙ୍କୁ ଦର୍ଶାଇଥାନ୍ତି ଏବଂ ତାର ପ୍ରତିକାର ସ୍ୱରୂପ ଆପଣଙ୍କୁ ପୂଜାପାଠ କରାଇଥାନ୍ତି କିମ୍ବା ଗ୍ରହରତ୍ନଟି ଆମେ ଦେଇଥାଉ କିମ୍ବା କବଚଟିଏ ଧାରଣ କରିଥାନ୍ତି। ତ ବିଭିନ୍ନ ପ୍ରକାର ବାଟରେ ଆପଣଙ୍କର ଗ୍ରହ ପୀଡ଼ାକୁ କମାଯାଇପାରେ। ଠିକ୍ ସେହିପରି ରୁଦ୍ରାକ୍ଷ ମଧ୍ୟ ଏକ ପ୍ରଭାବଶାଳୀ ଫଳ। ରୁଦ୍ରାକ୍ଷକୁ ଧାରଣ କରିଲେ ମଧ୍ୟ ଅନେକ ଅସୁବିଧା ଦୂରୀଭୂତ ହେଇଯାଇଥାଏ। ତ ଏହି ରୁଦ୍ରାକ୍ଷ ବିଷୟରେ ଆଲୋଚନା କରିବା। ତାହା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନଟିକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରୁଥିବା ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ ଅନ୍ୟ କାହା ପାଖରେ ପହଞ୍ଚି ପାରିବ। ତ ଏବେ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଯେତେବେଳେ ଆପଣ ରୁଦ୍ରାକ୍ଷ ଆଣୁଛନ୍ତି, ସବୁବେଳେ ରୁଦ୍ରାକ୍ଷକୁ ନେଇ ଆପଣ ଲ୍ୟାବ୍ ଟେଷ୍ଟ କରନ୍ତୁ। ଦେଖୁଥିବେ ବିଭିନ୍ନ ପ୍ରକାର ୟୁଟ୍ୟୁବ ଚ୍ୟାନେଲରେ ରୁଦ୍ରାକ୍ଷକୁ ଘରେ ରହି ପରୀକ୍ଷା କରିବାର ସୂତ୍ର ବତାଯାଉଛି। ଯେମିତିକି ଆପଣ ଦେଖିବେ, ରୁଦ୍ରାକ୍ଷକୁ ପାଣିରେ ବୁଡ଼ାଇ ଦେଲେ ଯେଉଁ ରୁଦ୍ରାକ୍ଷ ଭାସିବ ତାହା ଅରିଜିନାଲ କୁହାଯାଉଛି, ଯିଏ ବୁଡ଼ିଯିବ ତାହା ଡୁପ୍ଲିକେଟ କୁହାଯାଉଛି। ଗୋଟେ ଟଙ୍କିକିଆ କଏନ୍ ତଳେ ରଖି ରୁଦ୍ରାକ୍ଷଟାକୁ ମଝିରେ ରଖି ଆଉ ଗୋଟେ କଏନ୍କୁ ଉପରେ ଦେଲେ ଯଦି ସେ ରୁଦ୍ରାକ୍ଷ ବୁଲୁଛି ତେବେ ଜାଣିବେ ଅରିଜିନାଲ, ଯଦି ନ ବୁଲୁଛି ତେବେ ଜାଣିବେ ଡୁପ୍ଲିକେଟ। ରୁଦ୍ରାକ୍ଷଟିଏ ରଖି ଯଦି ଅଗ୍ନିର ଶିଖାଟି ଆମେ ତା ପାଖରେ ଦେଖାଉଛି, ଯଦି ଅଗ୍ନି ଶିଖା ଟାଣି ହେଇଯାଉଛି ତେବେ ଜାଣିବେ ଅରିଜିନାଲ, ନହେଲେ ଡୁପ୍ଲିକେଟ। ତ ଇଏ ସବୁ ଯୋଉ ବିଭିନ୍ନ କଥା ମାଧ୍ୟମରେ ରୁଦ୍ରାକ୍ଷକୁ ଘରେ ପରୀକ୍ଷା କରାଯାଉଛି, ଏହା ସମ୍ପୂର୍ଣ୍ଣ ସତ୍ୟ ନୁହଁ। ଏଥିରେ ବିଭିନ୍ନ ପ୍ରକାର ମିଥ୍ୟାର କଥା ମଧ୍ୟ ଅଛି। ଏହାଦ୍ୱାରା ଆପଣ ଜାଣିପାରିବେ ନାହିଁ ଅରିଜିନାଲ କୋଉଟା, ଡୁପ୍ଲିକେଟ କୋଉଟା। କାରଣ ଅରିଜିନାଲ ରୁଦ୍ରାକ୍ଷ ମଧ୍ୟ ପାଣିରେ ବୁଡ଼ିଯିବ, ଡୁପ୍ଲିକେଟ ଯେମିତି ବୁଡ଼ିଯାଏ ଅରିଜିନାଲ ବି ସେମିତି ବୁଡ଼ିଯିବ। ତେଣୁ ଆପଣ ଜାଣିପାରିବେ ନାହିଁ। ତେଣୁ ସବୁଠାରୁ ଯେତେବେଳେ ରୁଦ୍ରାକ୍ଷ ଆପଣ କିଣିବେ, ସଙ୍ଗେ ସଙ୍ଗେ ନେଇ ଲ୍ୟାବ୍ ଟେଷ୍ଟ କରନ୍ତୁ, ପରୀକ୍ଷାଗାରରେ ପରୀକ୍ଷା କରନ୍ତୁ, ଅରିଜିନାଲ ରୁଦ୍ରାକ୍ଷଟି ଆଣି ଆପଣ ଧାରଣ କରନ୍ତୁ। ଆସନ୍ତୁ ତେବେ ଆରମ୍ଭ କରିବା, କେଉଁ ରାଶିର ବ୍ୟକ୍ତିମାନେ କେତେ ମୁଖୀ ରୁଦ୍ରାକ୍ଷ ଧାରଣ କରିଲେ ଶୁଭ ଫଳ ପାଇବେ ବା କିଛି ଗ୍ରହରିଷ୍ଟ ଖଣ୍ଡନ ହେଇଯିବ। ତ ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ମେଷ ରାଶିର ବ୍ୟକ୍ତିମାନେ କେତେ ମୁଖୀ ରୁଦ୍ରାକ୍ଷ ଧାରଣ କରିବେ? ମେଷ ରାଶିର ବ୍ୟକ୍ତିମାନେ ତିନି ମୁଖୀ ରୁଦ୍ରାକ୍ଷଟିଏ ଧାରଣ କରନ୍ତୁ। ଯଦି ଆଉ ଟିକେ ଆପଣ ଭଲ ଫଳ ପାଇବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ ଏକମୁଖୀ, ତିନିମୁଖୀ, ପାଞ୍ଚମୁଖୀ, ଏକମୁଖୀ, ତିନିମୁଖୀ, ପାଞ୍ଚମୁଖୀ ଏ ତିନୋଟି ରୁଦ୍ରାକ୍ଷକୁ ଏକତ୍ର ବାନ୍ଧି ଦିଅନ୍ତୁ ବା ଗୋଟେ କୌଣସି ସୂତାରେ ତାକୁ ପୂରେଇ ଦିଅନ୍ତୁ କିମ୍ବା ରୂପାରେ ଗୋଟେ ଲକେଟ୍ ଟାଇପର ପ୍ରସ୍ତୁତ କରି ଏକତ୍ର ଏକମୁଖୀ, ତିନିମୁଖୀ, ପାଞ୍ଚମୁଖୀ ଏ ତିନୋଟିକୁ ଏକତ୍ର ବନ୍ଧନ କରି ମେଷ ରାଶିର ବ୍ୟକ୍ତିମାନେ ଧାରଣ କରନ୍ତୁ। ଗଳାରେ ଧାରଣ କରିପାରନ୍ତି କିମ୍ବା ହାତରେ ଧାରଣ କରିପାରନ୍ତି, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଦ୍ୱିତୀୟରେ ଆପଣଙ୍କର ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଛଅ ମୁଖୀ ଧାରଣ କରିବେ ଶୁଭ ଫଳ ପ୍ରାପ୍ତ ପାଇଁ। ଚାରିମୁଖୀ, ଛଅ ମୁଖୀ, 14 ମୁଖୀ ଇଏ ତିନୋଟି ରୁଦ୍ରାକ୍ଷକୁ ଏକତ୍ର ସୂତାରେ ଗୁନ୍ଥି ଧାରଣ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଚାରିମୁଖୀ କିମ୍ବା 11 ମୁଖୀ ଧାରଣ କରିପାରିବେ। ଅଧିକନ୍ତୁ ଶୁଭ ଫଳ ପାଇଁ ଚାରିମୁଖୀ, ପାଞ୍ଚମୁଖୀ, 13 ମୁଖୀ ଏ ତିନୋଟିକୁ ଏକତ୍ର କରି ଧାରଣ କରନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ଦୁଇ ମୁଖୀ ଧାରଣ କରିବେ। ଅଧିକନ୍ତୁ ଶୁଭ ଫଳ ପାଇଁ ତିନିମୁଖୀ, ପାଞ୍ଚମୁଖୀ ଏବଂ ଗୌରୀ ଶଙ୍କର ଗୋଟେ ରୁଦ୍ରାକ୍ଷ ଆସେ, ତ ସେ ତିନିମୁଖୀ, ପାଞ୍ଚମୁଖୀ, ଗୌରୀ ଶଙ୍କର ତିନୋଟିକୁ ଏକତ୍ର କରି ଧାରଣ କରନ୍ତୁ। ପଞ୍ଚମରେ ସିଂହ ରାଶିର ବ୍ୟକ୍ତିମାନେ 12 ମୁଖୀ ଧାରଣ କରନ୍ତୁ। ଆଉ ଟିକେ ଭଲ ଫଳ ପାଇବା ପାଇଁ ଏକମୁଖୀ, ତିନିମୁଖୀ, ପାଞ୍ଚମୁଖୀକୁ ଏକତ୍ର କରି ଧାରଣ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ଚାରିମୁଖୀ ଧାରଣ କରନ୍ତୁ। ଆଉ ଟିକେ ଭଲ ଫଳ ପାଇବା ପାଇଁ ଚାରିମୁଖୀ, ପାଞ୍ଚମୁଖୀ, 13 ମୁଖୀକୁ ଏକତ୍ର ଜଏଣ୍ଟ କରି ଧାରଣ କରନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ଛଅ ମୁଖୀ ଧାରଣ କରନ୍ତୁ କିମ୍ବା 13 ମୁଖୀ ଧାରଣ କରନ୍ତୁ। ଯଦି ଗୋଟିଏ ଧାରଣ କରିବେ ତେବେ ଛଅ ମୁଖୀ କିମ୍ବା 13 ମୁଖୀ। ଆଉ ଟିକେ ଭଲ ଫଳ ପାଇବା ପାଇଁ ଚାରିମୁଖୀ, ଛଅମୁଖୀ, 14 ମୁଖୀକୁ ଏକତ୍ର କରି ଧାରଣ କରନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ତିନିମୁଖୀ ଗୋଟିଏ ଯଦି ଧାରଣ କରିବେ, ତିନିମୁଖୀ ଧାରଣ କରନ୍ତୁ। ଏକତ୍ର ଧାରଣ କରିଲେ ତିନିମୁଖୀ, ପାଞ୍ଚମୁଖୀ, ଗୌରୀ ଶଙ୍କର ତିନୋଟିକୁ ଏକତ୍ର ମିଶାଇ ଧାରଣ କରନ୍ତୁ। ଧନୁରାଶିର ବ୍ୟକ୍ତିମାନେ ପାଞ୍ଚମୁଖୀ ଧାରଣ କରନ୍ତୁ କିମ୍ବା ଏକମୁଖୀ, ତିନିମୁଖୀ, ପାଞ୍ଚମୁଖୀକୁ ଏକତ୍ର କରି ଧାରଣ କରନ୍ତୁ। ମକର ରାଶିର ବ୍ୟକ୍ତିମାନେ କ'ଣ କରିବେ? ସାତମୁଖୀ କିମ୍ବା 14 ମୁଖୀ ଧାରଣ କରନ୍ତୁ। ଯଦି ଭଲ ଫଳ ପାଇବେ, ତେବେ ଚାରିମୁଖୀ, ଛଅମୁଖୀ ଏବଂ 14 ମୁଖୀକୁ ଏକତ୍ର ଲକେଟ୍ ବନାଇ ଧାରଣ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ସାତମୁଖୀ ଧାରଣ କରନ୍ତୁ କିମ୍ବା 14 ମୁଖୀ ଧାରଣ କରନ୍ତୁ। ଭଲ ଫଳ ପାଇଁ ଚାରିମୁଖୀ, ଛଅମୁଖୀ, 14 ମୁଖୀକୁ ଏକତ୍ର କରି ଧାରଣ କରନ୍ତୁ। ମୀନ ରାଶିର ବ୍ୟକ୍ତିମାନେ କ'ଣ କରିବେ? ପଞ୍ଚମୁଖୀଟିଏ ଧାରଣ କରନ୍ତୁ। ଯଦି ଆଉ ଟିକେ ଅଧିକ ଭଲ ଫଳ ପାଇବା ପାଇଁ ଚାହୁଁଛନ୍ତି, ତେବେ ତିନିମୁଖୀ, ପାଞ୍ଚମୁଖୀ, ଗୌରୀ ଶଙ୍କର ଏ ତିନୋଟିକୁ ଏକତ୍ର କରି ଧାରଣ କରନ୍ତୁ। ତ ଇଏ ଥିଲା ମେଷରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନେ କେତେ ମୁଖୀ ଧାରଣ କରିବେ, ଆପଣଙ୍କ ଖୁସି। ଗୋଟେ ଧାରଣ କଲେ ବି ଫଳ ପାଇବେ, ତିନୋଟି ଧାରଣ କଲେ ମଧ୍ୟ ଶୁଭ ଫଳ ପାଇବେ। ତ ତିନୋଟି ଧାରଣ କରିଲେ ନିଶ୍ଚିତ ଭାବରେ ଟିକେ ଅଧିକ ଶୁଭ ଫଳ ପାଇବେ। ତ ଇଏ ଥିଲା ଆଜିର ବିଷୟବସ୍ତୁ, କେଉଁ ରାଶିର ବ୍ୟକ୍ତିମାନେ କେତେ ମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ତ ମୁଁ ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ପାଖକୁ ଆଣିବି। ଆପଣମାନେ ମୋର ଚ୍ୟାନେଲଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଟିକେ ଆପଣମାନଙ୍କର ମତାମତ ପ୍ରଦାନ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।